ମୁଁ ଶ୍ରୀ ହିମାଂଶୁ ଭୂଷଣ ଜେନା, ରାମଚନ୍ଦ୍ରପୁର CRCC, Ghasipura block. ଗୁରୁ ଦିବସ ହୋଇଥିଲା। ମୁଁ ଏକ ସୂତ୍ରରୁ ଅଭିଯୋଗ ପାଇଲି ଯେ ସେ ଗ୍ରାମରେ ପ୍ରଧାନ ଶିକ୍ଷକ ସ୍କୁଲ ବନ୍ଦ କରି ଶୀଘ୍ର ପଳାଇ ଯାଇଛନ୍ତି। ତେଣୁ ମୁଁ ଯାଇକି ସେ ଜାଗାରେ ପହଞ୍ଚିଲି। ସେ ସମୟରେ 8:30 ସମୟ ହୋଇଥିଲା। ଦେଖିଲି ଯେ ସ୍କୁଲ ବନ୍ଦ ଅଛି। ମୁଁ କହିଲି, ନା, ପ୍ରଧାନ ଶିକ୍ଷକ ଆସିନାହାନ୍ତି। ସେଇଠୁ ସେ କହିଲେ, ନା, ସେ ବନ୍ଦ କରି ପଳାଇ ସାରିଲେଣି। କିଛି ନିକଟସ୍ଥ କିଛି ପିଲାଙ୍କୁ ପଚାରିଲି ଯେ ତୁମର ଆଜି ଗୁରୁ ଦିବସ ପାଳନ ହୋଇଥିଲା? ସେ କହିଲେ, ହଁ, ଆମର ହୋଇଥିଲା। ମୁଁ ତୁମ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା କି? ସେ କହିଲେ, ନା, ଆମେ ସେ ଆମକୁ ଦିଆନାହାନ୍ତି। ଆମ ଚକୋଲେଟ୍ ଗୋଟେ ଦେଲେ, କହିଲେ ଯାହା ପଳାଅ ଘରକୁ। ଆମେ ସେ ଚକୋଲେଟ୍ ଖାଇକି ପଳାଇ ଆସିଲୁ। ଏବଂ ଆଗରୁ ଅନେକ ଥର ମଧ୍ୟ ଅଭିଯୋଗ ହେଇଛି, କିନ୍ତୁ ମୁଁ ଅନେକ କାର୍ଯ୍ୟ ବ୍ୟସ୍ତତା ଭିତରେ ସଠିକ୍ ଭାବରେ ତଦନ୍ତ କରିପାରିନଥିଲି। ସେଇଦିନ ସେ ଯେଉଁ ଅଭିଯୋଗ କଲେ, ମୁଁ ଆସି ଦେଖିଲି ଯେ ପ୍ରକୃତରେ ଘଟଣାଟି ସତ୍ୟ। ସ୍କୁଲରେ ସମସ୍ତ ପିଲାଙ୍କର MDM ପଡ଼ିଛି, କିନ୍ତୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇ ନାହିଁ। ପାଖରେ ଥିବା ପିଲା, ଅନେକ ପିଲା କହିଲେ ଯେ ଆମେ ମଧ୍ୟ ଆଜି ସ୍କୁଲ ଆସିନାହୁଁ। କିନ୍ତୁ ଯଦି ସ୍କୁଲ ପିଲା କିଛି ପିଲା ସ୍କୁଲ ଆସିନାହାନ୍ତି, ସମ୍ପୂର୍ଣ୍ଣ ପିଲା ଆସିଲେ ବୋଲି କିପରି ତା'ର ପ୍ରେଜେଣ୍ଟ ପଡ଼ିଲା କିପରି ମଧ୍ୟାହ୍ନ ଭୋଜନରେ? ଏବଂ ଯଦି ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବ, ମୁଁ ମୋର ଅଫିସରଙ୍କୁ କହିଛି, ବ୍ଲକ ଏଜୁକେସନ୍ ଅଫିସରଙ୍କୁ ମୁଁ ଏ ବିଷୟରେ ଅଭିଯୋଗ କରିଛି। ସେ ଏହାର ଉଚିତ ତଦନ୍ତ କରି ଏହାର ସତ୍ୟାସତ୍ୟ ପ୍ରକାଶ କରିବେ।
ସୁବିଧା ପାଇଲେ ଏବଂ ଏଇ ଯେଉଁ ଦସ୍ତଖତ ବାବଦରେ ତାଙ୍କ ସ୍ତ୍ରୀ ସବୁଦିନ 11ରୁ 11ଟା 15 ଭିତରେ ଆସନ୍ତି, 3ଟା ସୁଦ୍ଧା ପଳାନ୍ତି। ସେଇ ସବୁ ଜିନିଷ। ହଁ, ସେ ପର୍ସନାଲ ତା ସ୍ତ୍ରୀ ଆଉ ମୋ ସ୍ତ୍ରୀ ଭିତରେ ଥିବା କନ୍ଦଳକୁ ଆଣିକି ମୋ ଉପରେ ସେ ନଦିକି ମୋତେ ବଦନାମୀ କରୁଛି। ନା, ସ୍କୁଲରେ କିଛି ଭୁଲ ନାହିଁ କିମ୍ବା କୌଣସି ସ୍କୁଲ ସେଥିରେ ନେଇନି। ଆମେ ସେଇଟା ସେଦିନ ଦେଇନଥିଲୁ ଏବଂ ରେଜୁଲେସନ୍ କରିକି ସେଦିନର ଚାଉଳ ଏବଂ ତା ପୂର୍ବ ଯେଉଁ ସରକାରଙ୍କ ଘୋଷଣାର 11 ଦିନର ଚାଉଳ ଆମେ ବଣ୍ଟନ କରିସାରିଛୁ। ରେଜୁଲେସନ୍ କରିକି ସେଦିନର ପଇସା ନେଇଛନ୍ତି, ବାକି 11 ଦିନ ପଇସାଟା ପୋର୍ଟାଲରେ ଛଡ଼ାଯିବ, ଆଉ କିଛି ବାକି ନାହିଁ। ଏଥିରେ କିଛି ସମ୍ପୃକ୍ତ ନାହିଁ। ମୁଁ ଯାହା କହୁଛି ହିଁ ସତ କହୁଛି, ମୋର ବ୍ୟକ୍ତିଗତ କିଛି ନାହିଁ। ମୁଁ ତାଙ୍କ ନାଁରେ ଯଦି କିଛି ଏଲିଗେସନ୍ ଆଣିଛି ମୋତେ କୁହନ୍ତୁ, କେଉଁ ଜାଗାରେ ମୁଁ କହିଛି, ତାଙ୍କୁ କିଛି ଅସୁବିଧାରେ ପକେଇଛି, କେଉଁ ମିଡ଼ିଆ ଭାଇକି ଆଣିକି ଡାକିକି ମୁଁ ତାଙ୍କ ନାଁରେ ଛପେଇଛି, ସେ ଯେମିତି ମୁଁ ଖାଇଯାଇଛି ବୋଲି ଛପଉଛନ୍ତି ମିଛରେ, ମୁଁ ତାଙ୍କ ନାଁରେ ସେ ଖାଇଯାଇଛନ୍ତି ବୋଲି ଯଦି କେଉଁଠି ସେ କରିନାହାନ୍ତି, ତଥାପି ମୁଁ କେଉଁଠି ଯଦି କରିଛି କୁହନ୍ତୁ। ମୋର ବି MSM ସେଠି କରିଥିଲେ, ମୋତେ ବି ଏଠି ପଇସା ଦେଇନାହାନ୍ତି। ମୁଁ କେବେ ଏଇଟା କହିଛି, କେଉଁ ଅଫିସରକୁ କହିଛି, କେଉଁଠି ପେପର ମିଡ଼ିଆ ଭାଇକି କହିଛି କୁହନ୍ତୁ। ତେଣୁ ଆଜ୍ଞା, ଏଥିରେ କେହି ଅସନ୍ତୋଷ ନାହାନ୍ତି। ମୁଁ ପ୍ରକୃତରେ ସେଦିନ ରୋଷେଇଆ 2 ଜଣ ଛୁଟିରେ ରହିଗଲେ ତାଙ୍କ ଦେହ ଖରାପ ଯୋଗୁଁ, ସେ ଆସିପାରିଲେ ନାହିଁ। ମୁଁ ଚେୟାରମ୍ୟାନକୁ ଡାକିକି କହିଲି, କୌଣସି ଆରେଞ୍ଜ ହେଇପାରିଲା ନାହିଁ। ପାଖ ସ୍କୁଲମାନଙ୍କୁ ସେ ଫୋନ୍ କରିକି ବୁଝିଲେ ଯେ ସେମାନେ ଦେଉଛନ୍ତି, ଡ୍ରାଏ ଫ୍ରୁଟ୍ସ ଦେଇ ଦେଉଛି କି ଚଳେଇ ଦେଉଛନ୍ତି। ସେ ମୋତେ କହିଲେ। କହିଲା ପରେ ମୁଁ ହରିବାବୁଙ୍କୁ ପଚାରିଲି। ହରିବାବୁ କହିଲେ ଯଦି ଡ୍ରାଏ ଫ୍ରୁଟ୍ସ ଦେଉଛନ୍ତି ଦିଅନ୍ତୁ, କିନ୍ତୁ MDMରେ ପକାଇବେନି। ତେଣୁ ମୁଁ MDM ଗ୍ରୁପରେ ଲେଖିକି ଛାଡ଼ିଦେଲି ଯେ ମୁଁ ଯେହେତୁ ଆଜି ଡ୍ରାଏ ଫ୍ରୁଟ୍ସ ଦେଇଛି, MDM ପକାଉନି।
ସେଇଟା ଆମେ ତ ଗୋଟେ କମ୍ପ୍ଲେନ୍ ପାଇଥିଲୁ। କମ୍ପ୍ଲେନ୍ ପାଇଲା ପରେ ଆମେ ଆଜି ଇନକ୍ୱାରି କରୁଛୁ। ଇନକ୍ୱାରି କଲା ପରେ ଆମର ହାୟର ଅଥରିଟି ରିପୋର୍ଟ ସବମିଟ୍ କରିବୁ। ଆଜି ପ୍ରପର୍ ଇନକ୍ୱାରି ହେଇଛି, ହେଲା ପରେ ଆମେ ଆଜି ରିପୋର୍ଟଟା କରିକି ପଠେଇବୁ, ଆମର ଅଥରିଟିଙ୍କୁ ପଠେଇବୁ ରିପୋର୍ଟ ଆଜି। ନାଇଁ, ମୁଁ ତ ବର୍ତ୍ତମାନ ତ ରିପୋର୍ଟ ମୋତେ ଆଣିକି ଦେଲେ ରିପୋର୍ଟ, ମୁଁ ତାକୁ ଷ୍ଟଡ଼ି କରୁଛି, କରିକି ତାଙ୍କୁ ଗୋଟେ ଫାଇନାଲ୍ ସବମିଟ୍ ରିପୋର୍ଟ ଗୋଟେ ପଠେଇବି, ଡିଓଙ୍କୁ ପଠେଇବି। ନାଇଁ, ରିପୋର୍ଟଟା ମୁଁ ଏବେ ଜଷ୍ଟ ରିପୋର୍ଟ ରିସିଭ୍ କଲି, ଏବେ ରିସିଭ୍ କଲି। ତେଣୁ ତାକୁ ଗୋଟେ ସବୁ ତର୍ଜମା କଲା ପରେ ଆମେ ଯାହା ତାଙ୍କର ହେଇଥିବ ସେ ଅନୁସାରେ ଆକ୍ସନ୍ ନିଆଯିବ।